ଅନୁଭବଙ୍କ ଝଟକାରେ ବର୍ଷା ଆହତ। ବର୍ଷା-ଅନୁଭବ ବିବାହ ବିଚ୍ଛେଦ ମାମଲା। ରାୟ ଶୁଣାଇଲେ କଟକ ଜେଏମ୍ଏଫ୍ସି କୋର୍ଟ। କହିଲେ, ବର୍ଷାଙ୍କୁ କ୍ଷତିପୂରଣ ଦେବେନି ଅନୁଭବ। ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଅନୁଭବଙ୍କ ପକ୍ଷରୁ ଲାଗିଲା ଝଟକା। ସ୍ୱାମୀଙ୍କୁ ଫେରି ପାଇବାକୁ ଆଶା ରଖିଥିବା ବର୍ଷା ସ୍ୱାମୀଙ୍କୁ ହରାଇବା ପରେ ଏବେ ବହୁତ କିଛି ହରାଇବାକୁ ପ୍ରସ୍ତୁତ ହୋଇଛନ୍ତି। କାରଣ କୋର୍ଟଙ୍କ ସବୁ ମାମଲା ଏବେ ଅନୁଭବଙ୍କ ସପକ୍ଷରେ ଯାଉଛି। ଆଉ ବର୍ଷାଙ୍କୁ ଲାଗିଛି ଶକ୍ତ ଝଟକା। ବର୍ଷା-ଅନୁଭବ ବିବାହ ବିଚ୍ଛେଦ ମାମଲାରେ ପୁଣି ଆସିଲା ବଡ଼ ଖବର। ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେନି ଅନୁଭବ ମହାନ୍ତି। ଏନେଇ ରାୟ ଶୁଣାଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବାହାଘର କିଛି ବର୍ଷ ପରେ ଘରୋଇ ନିର୍ଯାତନା ନେଇ ଅନୁଭବ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ବର୍ଷା। କୋର୍ଟରେ ଏନେଇ ମାମଲା ହୋଇଥିଲା। କିନ୍ତୁ ଦୀର୍ଘଦିନ ଶୁଣାଣି ପରେ ମଧ୍ୟ କୋର୍ଟରେ ଏନେଇ ପ୍ରମାଣ ଦେଇପାରି ନାହାନ୍ତି ବର୍ଷା। ଏବେ ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଭରଣ ପୋଷଣ ମାମଲା ସମ୍ପର୍କରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣ ପୋଷଣ ମାଗି ପାରିବେନି ପତ୍ନୀ। ଭରଣ ପୋଷଣକୁ ସ୍ୱାମୀଙ୍କ ବିରୋଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇ ପାରିବ ନାହିଁ। ବର୍ଷାଙ୍କୁ କୋର୍ଟଙ୍କ ପକ୍ଷରୁ ଝଟକା ଲାଗିଥିବା ବେଳେ ଦ୍ୱିତୀୟ ବିବାହ ପରେ କିନ୍ତୁ ଅନୁଭବ ଖୁସିରେ ସମୟ ବିତାଉଛନ୍ତି। କିଛି ମାସ ତଳେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘଦିନର ସମ୍ପର୍କ ପରେ ଉଭୟ ଦିଲ୍ଲୀ ତ୍ୟାଗରାଜ ସ୍ଥିତ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ପରିବାର ବର୍ଗ ଓ କେତେଜଣ ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ମାର୍ଚ୍ଚ 8ରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ଫଟୋ ସାମ୍ନାକୁ ଆସିବା ପରଠୁ ଉଭୟଙ୍କ ବିବାହକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋର ଧରିଥିଲା ଚର୍ଚ୍ଚା। ଏବେ ବିବାହ ପରେ ଗଣମାଧ୍ୟମରେ ଜାଗୃତି ଓ ଅନୁଭବଙ୍କ ପାଇଁ ପ୍ରେମ ବର୍ଷା କରୁଛନ୍ତି ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।